ରିଭିଲ୍ କରିଦେବା ଆମର ପୁଅ ହେଇଛି ନା ଝିଅ ହେଇଛି। ଆମର ସରପ୍ରାଇଜଟା ହେଲା, ଆମର ଗୋଟେ ନୁହଁ, ଦି ଦି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ and welcome to our YouTube channel Sweet World। ଆଜିକୁ ତ 4 ଦିନ ହେଲାଣି ଆମେ ମେଡ଼ିକାଲରେ ଅଛୁ। ଆଉ କାଲିର ବ୍ଲଗ୍ରେ ଆପଣଙ୍କୁ ବି କହିଥିଲି, ଆଜି ରିଭିଲ୍ କରିବୁ ଆମେ ଆମର ପୁଅ ହେଇଛି ନା ଝିଅ ହେଇଛି। ଆଉ ବି ଗୋଟେ ସରପ୍ରାଇଜ୍ ରିଭିଲ୍ କରିବୁ ବୋଲି କହିଥିଲି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ବ୍ଲଗ୍ରେ ହିଁ ସବୁକିଛି ରିଭିଲ୍ ହେବ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନରେ ଆମେ କେମିତି କ'ଣ ସବୁ କରୁଛୁ, ଡେଲି ରୁଟିନ୍ ସେୟାର କରିବା। ତ ଭଲ ଥିବେ। ଏଇଠି ତ ଦେଖିପାରୁଛନ୍ତି ଆପଣମାନେ, ଶାଶୁ ଗେହ୍ଲି ବୋହୂକୁ ବସିକି ଖୁଆଉଛନ୍ତି। ଆମ ଭାଉଜଙ୍କ ଦେହ ବି ଡେଲିଭରି ପରେ ଟିକେ ଭଲ ନାହିଁ। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ବସିକି ସକାଳୁ ସକାଳୁ ଖାଉଛନ୍ତି ଇଟଲି, ଉପମା, ମଟର ତରକାରୀ। କେମିତି ଅଛି ଦେହ କହିଦିଅ ଟିକେ। କହିବନି, ସମସ୍ତେ ରାଗିଯିବେ। ସେ ପିଲାଟା ତ ଦେହ ଭଲ ନାହିଁ, ସେ ସେଥିପାଇଁ କଥା ହେଇପାରୁନାହାନ୍ତି। ଯେମିତି ଯାହା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆଉ ସକାଳେ ତ ଆପଣ ଦେଖିଲେ, ଆମେ ଭାଉଜ ହେରିକା ସବୁ ମିଶିକି ଖାଇଥିଲୁ ମେଡ଼ିକାଲରେ। ତ ଭାଉଜ, ମୁଁ, ମାମା ଅଛୁ ଆଉ ଭାଇ ବି ଅଛି। ଚାଲନ୍ତୁ, ଆଉ ୱେଟ୍ କରେଇବିନି, ରିଭିଲ୍ କରିଦେବା ଆମର ପୁଅ ହେଇଛି ନା ଝିଅ ହେଇଛି। ଆମର ଝିଅ ହେଇଛି। ଏଇଟା ତ ଗଲା ଜେଣ୍ଡର ରିଭିଲ୍ ହେଲା। ଆଉ ଆପଣମାନଙ୍କୁ କହିଥିଲି ସରପ୍ରାଇଜ୍ କଥା। ସେ ସରପ୍ରାଇଜଟା ହେଲା, ଆମର ଗୋଟେ ନୁହଁ, ଦି ଦିଟା ଝିଅ ଆମ ଘରକୁ ଆସିଛନ୍ତି। ମାନେ ଆମ ଘରକୁ ଲକ୍ଷ୍ମୀ ସରସ୍ୱତୀ ଏକା ସାଙ୍ଗରେ ଆସିଛନ୍ତି। ଆମ ଭାଉଜଙ୍କର ଟ୍ୱିନ୍ ବେବି ହେଇଛନ୍ତି। ଆଉ ସେଥିପାଇଁ ତ ଆମେ ବହୁତ ଖୁସି, ଘରକୁ ଲକ୍ଷ୍ମୀ ସରସ୍ୱତୀ ଏକା ସାଙ୍ଗରେ ଆସିଲେ। ମାନଙ୍କ ସହିତ ତ ସେୟାର କରିଦେଲୁ ଆମ ଘରକୁ ଲକ୍ଷ୍ମୀ ସରସ୍ୱତୀ ଏକା ସାଙ୍ଗରେ ଆସିଛନ୍ତି ବୋଲି। ତ ଆପଣମାନେ ଡେରି ନ କରିକି ଜଲ୍ଦି ଜଲ୍ଦି ସବୁ ନେମ୍ ସଜେଷ୍ଟ କରିଦିଅନ୍ତୁ। ଆମ ଝିଅ ଦୁଇଟାଙ୍କ ପାଇଁ ନିକ୍ ନେମ୍ ଆଉ ଫୁଲ୍ ନେମ୍ ବି ସଜେଷ୍ଟ କରନ୍ତୁ। ଯେଉଁ ନେମ୍ଟା ଭଲ ଲାଗିବ, ଆମେ ଦେବୁ ସେ ନେମ୍ଟା। ଜମା ବି ଭୁଲିବେନି, ନେମ୍ ସଜେଷ୍ଟ କରିବେ, କମେଣ୍ଟ କରିକି ସବୁ ଜଣେଇବେ। ଯେହେତୁ ଆମ ଭାଉଜଙ୍କର ଟ୍ୱିନ୍ସ ଥିଲେ ଆଉ ଟ୍ୱିନ୍ସ ଡେଲିଭରି ପରେ ଭାଉଜ ପୁରା ୱିକ୍ ଅଛନ୍ତି, ସେଥିପାଇଁ ସେ ବ୍ଲଗ୍ କରିପାରୁନାହାନ୍ତି। କାରଣ ବ୍ଲଗ୍ରେ ତ କହିବାକୁ ପଡ଼ିବ ନା, ତ ସେ କହିପାରୁନାହାନ୍ତି, ସେ ବହୁତ ୱିକ୍ ଅଛନ୍ତି। ଆଉ ମୁଁ ତାଙ୍କ ପାଇଁ ବ୍ଲଗ୍ କରୁଛି। ତ ଯଦି ବି ମୋର କିଛି ଭୁଲ ଥାଏ କି ଯାହା ବି ମୁଁ ମିଷ୍ଟେକ୍ କରୁଥାଏ, ଆପଣମାନେ ମୋତେ ସଜେଷ୍ଟ କରିବେ, ମାନେ କେମିତି କଲେ ଠିକ୍ ହେବ, କ'ଣ ନାହିଁ, ସବୁ କମେଣ୍ଟରେ ଜଣେଇବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ତ ମାମା ଆମର କଫି ଧରିକି ପଳେଇ ଆସିଛି। ମେଡ଼ିକାଲରେ ଆକ୍ଚୁଆଲି ରହିକି ମୋର ତଣ୍ଟି ଫଣ୍ଟି ବସିଗଲାଣି, କାରଣ ଘର ପାଣି, ଏଠା ପାଣି ଏମିତି ହେଇକି ପୁଣି ତଳେ ବି ଶୋଇବାକୁ ପଡ଼ୁଛି। ଏମିତି ହେଇକି ତଣ୍ଟି ବସିଯାଇଛି। ସେଥିପାଇଁ ମାମା କହିଲା, ଚା ପିଇବୁ ନା କଫି? ମୁଁ କହିଲି, ମୋ ପାଇଁ ଟିକେ କଫି ଆଣେ ହେରି। ଆଉ ସେଇଥିରେ କ'ଣ ଅଛି? ଆଉ ମୋ ପାଇଁ ବି ପେଟିସ୍ ଆସିଯାଇଛି। ସିଏ ମେଡ଼ିକାଲରେ ପଡ଼ିଛନ୍ତି, ସିଏ ଖାଲି ଫ୍ରୁଟ୍ସ ଖାଉଛନ୍ତି। ଆଉ ଗୁଡ୍ ନ୍ୟୁଜ୍ ତ ମିଳିଲା, ମୁଁ ଖାଲି ଖାଉଛି, ଭଲ ମନ୍ଦ ଜିନିଷ ସବୁ ଖାଉଛି। ଆଉ ଭାଉଜ ବି ଆମର ଶୋଇପଡ଼ିଛନ୍ତି ସେପଟେ, ଟିକେ ରେଷ୍ଟ ନେଉଛନ୍ତି। ମାମାର ମୋର ଯାଉଛୁ, ମିଶିକି କଫି ପିଇଦେବୁ ଆଉ ମୁଁ ପେଟିସ୍ ଖାଇଦେବି। ବ୍ଲଗ୍ରେ ତ ଜେଣ୍ଡର ରିଭିଲ୍ ହେଇଗଲା, ତା ସହିତ ବି ସରପ୍ରାଇଜ୍ ରିଭିଲ୍ ହେଇଗଲା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆମ ବେବିମାନଙ୍କୁ ବ୍ଲେସିଂସ୍ କରିବେ।